ଗେମ୍ ଚେଞ୍ଜର ପାଲଟିଲେ ପାଣ୍ଡିଆନ୍। ବିରୋଧୀଙ୍କୁ ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇଲେ କି ପାଣ୍ଡିଆନ୍? 72 ଘଣ୍ଟା ଭିତରେ ଭିଆର୍ଏସ୍ ନେଲେ, 12 ଘଣ୍ଟାରେ ନୂଆ ପଦବୀରେ ନିଯୁକ୍ତ ହେଲେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ପାଣ୍ଡିଆନ୍। ହଠାତ୍ ପଦବୀରୁ ଇସ୍ତଫା ଦେଇଥିଲେ ପାଣ୍ଡିଆନ୍ ଏବଂ ମାତ୍ର 12 ଘଣ୍ଟା ମଧ୍ୟରେ ନୂଆ ପଦବୀରେ ନିଯୁକ୍ତ ହୋଇଛନ୍ତି। ସେ 2011ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଗତ 12 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ ଭିକେ ପାଣ୍ଡିଆନ୍। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯାହା ପାଇଁ ଏତେ ତରବରିଆ ହୋଇ ଦଶହରା ଛୁଟି ଭିତରେ ଏଭଳି ପରିବର୍ତ୍ତନ ହେଲା ନବୀନ ସରକାରରେ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ହଇଚଇ ସୃଷ୍ଟି ହୋଇଛି। ସେ ଅକ୍ଟୋବର 20ରେ ଆପ୍ଲାଏ କରିଥିଲେ, 23ରେ ଭିଆର୍ଏସ୍କୁ ମଞ୍ଜୁର କଲା କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ। ବିରୋଧୀ କହୁଛନ୍ତି ଆମେ ଜମାରୁ ଆଶ୍ଚର୍ଯ୍ୟ ନାହୁଁ। ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି ବା ନବୀନଙ୍କ ଡାହାଣ ହାତ ଥିବା ପାଣ୍ଡିଆନ୍ କାହିଁକି ନେଲେ ସ୍ୱେଚ୍ଛାକୃତ ଅବସର? ପୁଣି ହଠାତ୍ 12 ଘଣ୍ଟା ଭିତରେ ଚର୍ଚ୍ଚିତ ପ୍ରଶାସକ ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ଭାବେ ନିଯୁକ୍ତ କରାଗଲା କାହିଁକି? କ'ଣ ନବୀନ ସରକାର ତାଙ୍କ ବିନା ଚାଲିବା ଅସମ୍ଭବ ହୋଇପଡ଼ିଛି କି? ଯାହା ସୂଚନା ରହିଛି, ସେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବା ଆଳରେ ତାଙ୍କର ସବୁ ବିଭାଗ ଉପରେ ସୁପର ମିନିଷ୍ଟର ଭଳି ନିୟନ୍ତ୍ରଣ ରହିବ। ପାଣ୍ଡିଆନଙ୍କର ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ନିର୍ବାଚନ ପାଖେଇ ଆସୁଥିବା ସମୟରେ ତାଙ୍କର ଏଭଳି ପଦବୀ ଅଦଳ ବଦଳ କରିବା କ'ଣ ଶାସକ ଦଳ ପାଇଁ ଶକ୍ତି ନା ବିପତ୍ତି? କ'ଣ ବିରୋଧୀ କରିଥିବା ଆକଳନ ଆଗକୁ ସତ ହେବାକୁ ଯାଉଛି କି? କ'ଣ ରହିବ ଆଗାମୀ ପଦକ୍ଷେପ? 2024 ନିର୍ବାଚନ ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିଛନ୍ତି କି ପାଣ୍ଡିଆନ୍? ଗତ 6 ମାସ ଧରି ପ୍ରାୟ 30 ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟ କରୁଥିଲେ ବୋଲି ବିରୋଧ କରୁଥିଲେ ବିରୋଧୀ। ସମ୍ବିଧାନ ଭଙ୍ଗ କରି ଗଣତନ୍ତ୍ରର ହତ୍ୟା କରୁଥିଲେ ପାଣ୍ଡିଆନ୍, ଯେଉଁଥିପାଇଁ ତାଙ୍କ ପ୍ରତି ବିଭିନ୍ନ ପ୍ରକାର ଲାଞ୍ଛନା ଲାଗି ଚାଲିଥିଲା। ବିରୋଧୀ ମଧ୍ୟ ବହୁବାର ପାଣ୍ଡିଆନଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ରାଜନୀତି କରିବାରେ ଅଛି, ପଦବୀ ଛାଡ଼ି ମଇଦାନକୁ ଓହ୍ଲାନ୍ତୁ ବୋଲି ଡାକରା ଦେଇଥିଲେ ବିରୋଧୀ। ବର୍ତ୍ତମାନ ପାଣ୍ଡିଆନଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମିଳିଛି। ଏଣିକି ଆନୁଷ୍ଠାନିକ ଭାବେ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପିଙ୍କଠୁ ଆରମ୍ଭ କରି ସମଗ୍ର ଶାସନ କଳ ତାଙ୍କ ପାଖରେ ହାଜିରା ପକାଇବାକୁ ଏକରକମ ବାଧ୍ୟ। ବିରୋଧୀ କିମ୍ବା ଅନ୍ୟ କେହି ସମାଲୋଚନା କରିପାରିବେ ନାହିଁ। ତେବେ ପାଣ୍ଡିଆନ୍ ସିଧାସଳଖ ସକ୍ରିୟ ରାଜନୀତିରେ ସାମିଲ ହେବେ ନାହିଁ, କିନ୍ତୁ ପରଦା ପଛରେ ରହି ସବୁକିଛି ତାଙ୍କ ଇସାରାରେ ଚଳାଇବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା ମତରେ ଭି କାର୍ତ୍ତିକେୟନ ପାଣ୍ଡିଆନ୍ କେବଳ ସକ୍ରିୟ ରାଜନୀତିରେ ପ୍ରବେଶ କରିବେ ନାହିଁ, ବରଂ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏଣେ ଜନତା କହିଲେଣି ତାମିଲ ଶାସନ ଆଉ ଚାଲିବ ନାହିଁ। ପାଣ୍ଡିଆନଙ୍କ ଶାସନରେ ଜନତା ଅସନ୍ତୁଷ୍ଟ। ବର୍ତ୍ତମାନ ନବୀନଙ୍କ ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏପଟେ ନିର୍ବାଚନ ପାଖେଇ ଆସୁଥିବା ହେତୁ କ'ଣ ରହିବ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ, ତା ଉପରେ ରହିଛି ଓଡ଼ିଶାବାସୀଙ୍କର ନଜର। Bureau report, Kartavya news.